Hello friends, good morning. ଏଇଟା ଆଜି 27 ଅଗଷ୍ଟର ଭିଡ଼ିଓ ଦଉଛେ ମୁଇଁ। କାଲିର ଭିଡ଼ିଓ ମାନେ 26 ଅଗଷ୍ଟର ଭିଡ଼ିଓ ମୁଇଁ ଦେଇଥିଲି, ରାତି ଅପଲୋଡ଼ କରିଥିଲି। ବାକି ସେଟା କେମିତି ପ୍ରୋସେସିଂ ଲେଖୁଛେ ମୁଇଁ ଇହାଦେ ଜାଣିପାରିଲି। କହିଲେ ମୋତେ ଜଣେ ବେଲେ ସେ ଦେଖୁଛନ୍ ବୋଲିକିରି ସିନା ଜାଣିପାରିଲେ, ମୁଇଁ କିଛି ଜାଣି ନାଇଁ ପାରିଥାଇ କେମିତି କାଣା ପ୍ରୋସେସିଂ କାଣା ଲେଖୁଛେ ବୋଲିକି। ଇହାଦେ ଦେଖୁଛନ୍ ଯେ ସେଟା ମୋଟେ ମାନେ କାଣା କହନ୍ କି ପବ୍ଲିଶ ହେଇ ନାଇପାରେ ଇହାଦେ, ହେବା କି ନାଇଁ ଯେ କିଏ ଜାଣିଛେ। ବେଲେ ମୁଇଁ ଆଉ ଥରେ ସେ ଇ କାଲିର ଭିଡ଼ିଓକେ ଆଉ ଥରେ ଅପଲୋଡ଼ କରୁଛେ। ତ ଏ ଭିଡ଼ିଓ 8:30ରୁ 9 ବଜେ ଭିତରେ ଆପଣମାନଙ୍କ ନିକେ ପହଞ୍ଚିବା, ଦେଖିବେ ଭିଡ଼ିଓ। ତ କାଲିର ଭିଡ଼ିଓଟା ତାର ମାନେ କି ଦେଖିବେ।
Hello friends, welcome to my channel. ଆମେ ଏତେ ରେଡ଼ି ହେଇକରି କାହିଁ ଯାଉଛେ, ଆପଣମାନଙ୍କୁ ଦେଖାମି, ଆପଣମାନଙ୍କୁ ବି ସାଙ୍ଗରେ ନେମି। ଦେଖନ୍ତୁ କେମିତି ଦିଶୁଛି, ଦେଖିଲେ ତ ଆପଣ ଦେଖିଲେ କି ନାଇଁ, କାହିଁକି ଆମେ ମେକଅପ୍ ନେସି ଆଉ ଲିପଷ୍ଟିକ୍ ମାଖିଛେ। ଦେଖୁନ୍, ଭଲସେ ନାଇଁ ମାଖି ଜାଣି ଆଉ ଯାହା ଜାଣିଛେ ମାଖିଛେ। ଆଉ କେନାଡ଼େ ଯିବ ବୋଲେ କି ନାଇଁ, ସିନ୍ଦୁର ମାଖ ବୋଲେ ନାକେ ଆଗ ସିନ୍ଦୁର ପଡ଼୍ସି ଆଉ ଲାଲ ହେଇଯିବା ସେଟା। କାଁ କରବ? ତ ଏତ୍କି ମୁଇଁ ରେଡ଼ି ହେଇଗଲିନ। ତଣ୍ଟି ଏବେ ତକର ବି ନୁହେଁ ଫିଟେ, ମେଡ଼ିସିନ ଖାଇ ଦୁଇଥର ଖାଇଦେଲା ପରେ ଭଲ ହେଇଗଲିନ। ଆଉ ଟିକେ ତଣ୍ଟିଟା ଫିଟବାର ବାକି ଅଛି ଟିକେ ଦିଶବା। ତ ଆପଣମାନେ ଭଲ ଅଛନ୍ ତ ବତାବେ, କେନ୍ତା କେନ୍ତା ଅଛନ୍ ଯେ? ଆଶା କରୁଛେ ଭଲ୍ କରି ଥିବେ ଆଉ ସମସ୍ତେ ଭଲରେ ରହୁନ୍, ସେଫଲି ରହୁନ୍। ଆଉ ଆଶା କରୁଛେଁ ଯେ ଭଗବାନ ଆପଣମାନଙ୍କୁ ସବୁବେଳେ ସେଫ୍ଟି ଆଉ କାଁ କରସନ୍ କି ଭଲ ରଖିଥାନ୍। ତ ଦେଖାମି ଆପଣମାନଙ୍କୁ ଆଉ ମୁଇଁ କେନ୍ ଆଡ଼େ ଯାଉଛେ ଆଉ କାଣା କାଣା ସେ ଜାଗାରେ ଦେଖାମି, ସବୁ ସସ୍ପେନ୍ସ ରହିଲା। ଚାଲନ୍ ମୋର୍ ସାଙ୍ଗରେ। ଆଉ ଇହାଦେ ନାଇଁ ଯାଏ, ଇଏ ଆଇଲେ ଯାଇକି ଯିମୁ। ମାନେ ଆହୁରି ଟାଇମ୍ ଅଛେ, ଅଧା ଘଣ୍ଟା ଘଣ୍ଟେ ପରେ ଯାଇକରି ଯିମୁ। ଫ୍ୟାନ୍ ଆବାଜ ହଉଛେ ଘେର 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 ଘେର, ମାଇଣ୍ଡ ନାଇଁ କରବେ। ଆଉ ଗରମ ଏତିକି ଲାଗୁଛେ। ତାପରେ ଶାଢ଼ୀ ପିନ୍ଧିମି କି ନାଇଁ, ମୋତେ ଘଣ୍ଟା ଲାଗ୍ସି, ମୋତେ ଯେହେତୁ ଭଲକରି ପିନ୍ଧି ନାଇଁ ଆସେ, ଫେର୍ ବି ଭଲସେ ନାଇଁ ଜାଣେ। ଦେଖୁନ୍ କେନ୍ତିକରି ମାରିଛେ ପିନ୍ଧଛେ, ଏଇଟା ମୁଡ଼ି ହେଇଯାଉଛେ, ଭଲକେ ବି ନାଇଁ ଜାଣବା। ଆଉ ଚେଷ୍ଟା କରୁଛେ ଜାଣବାର୍ ଲାଗି। ଏତ୍କି ମାସ ହେଇଗଲାନ ମୋର୍ ବିହାଘର ଶାଢ଼ୀ ରେଗୁଲାର ପିନ୍ଧୁଛେ, ତଥାପି ବି ପରଫେକ୍ଟ ନୁହେଁ ଆସିପାରେ। କାଁ ହେଲା ଯେ Ila is not a perfect person forever, କେବେ ପରଫେକ୍ଟ ନାଇଁ ହେଇପାରେ। ନାକ ବି ଚୁଣ୍ଟି ହଉଛେ। ଆଉ ତାପରେ ଗଲାବେଳେ ମୁଇଁ ଟିକେ ଯଦି ରାସ୍ତାରେ ହେବା ହେଲେ ଭ୍ୟୁ ଦେଖାମି, ଆଉ ତାରପରେ ନାଇଁ ଯାଇ ତ ଯାଇକରି ସେ ଜାଗାରେ ଦେଖାମି। ତ ଚାଲ। ଏଇଟା ଆମେ ଦେଖୁନ୍ ଜାଗା ଉପରେ ପୁରା ପହଞ୍ଚି ଗଲୁନ। ଏଇଟା ରାସ୍ତାରୁ ଆପଣମାନଙ୍କୁ ପୁରା ପାଖକୁ ନେଇ ଯାଉଛନ୍, ଦେଖୁନ୍ ଏଇଟା। ଆଉ ଏଇଟା ହଉଛେ ଅରୁଣ ସ୍ତମ୍ଭ, ମା ମୁଣ୍ଡିଆ ମାରୁଛନ୍। ଆଉ ଅରୁଣ ସ୍ତମ୍ଭ ଦେଖିଲେ ମାନେ ଏଇଟା ହଉଛେ ବଟବୃକ୍ଷ, ଜାଣିପାରୁଥିବେ। ବଟବୃକ୍ଷରେ ବି ଦେଖୁନ୍ କେତେ ବଢ଼ିଆ ଅଛେ, ସୁନ୍ଦର ହେଇକିରି। ମୁଇଁ କ୍ୟାମେରା ଟିକେ ହଲେଇ ଦେଇଛେ, ଯେନ୍ଟାକି ଗଛଟା ଭଲକେ ଦେଖେଇ ନା ପାରି। ତାପରେ ଏଇଟା ମୁଇଁ ଏଣ୍ଟ୍ରି କରୁଛେ ମନ୍ଦିରକେ। ଆପଣମାନେ ଆଜି ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଆଭଏଡ଼ କରିବେ, ଆଜି ବଢ଼ିଆ ଟିକେ ଘେଁର ଘାର ଶୁଭୁଥିବା। ତାପରେ ଏଇଟା ଆମେ ମୁଣ୍ଡିଆ ମାରିକିରି ଭିତରକୁ ଯାଉଛେ। ତାପରେ ଏଇଟା ଏଣ୍ଟ୍ରି ହଉଛେ ଯେ ଏଣ୍ଟ୍ରି କରୁଛେ ମୁଇଁ ମନ୍ଦିର ଭିତରକେ। ଆଉ ମନ୍ଦିର ଭିତରେ କିନା ଏଇଟା ଗରୁଡ଼ ସ୍ତମ୍ଭ ଅଛେ। ଆଉ ଏଇ ଟାଇମ୍ରେ ଘଣ୍ଟି ନାଇଁ ହଲେ, କାଁ ହେଲା ମହାପୁରୁ ଏଇଟା 1:30 ବଜେ ହେଇଯାଇଥିଲା ନ, 1 ପରେ ତାର ମାନେ କି। ଆଉ ତାର ଭିତରେ ଦେଖୁନ୍ ମହାପ୍ରଭୁମାନଙ୍କର କପଡ଼ା ଲତା ଏଇଟା ମାନେ ଥୁଆ ହେଇଛେ। ଆଉ ମୁଇଁ ମହାପ୍ରଭୁ ମୁଣ୍ଡିଆ ମାରୁଛେ। ଏଇଟା ହଉଛନ୍ ବୌଦ୍ଧ ଜଗନ୍ନାଥ ମନ୍ଦିର ମହାପ୍ରଭୁମାନଙ୍କୁ। ଦେଖୁନ୍ ଏମାନଙ୍କର ମାନେ ମୁଇଁ ଆପଣଙ୍କୁ ପୁରା ପାଖରୁ ଏଥିଲାଗି ଦେଖଉଛେଁ ଯେ ମହାପ୍ରଭୁ ମାନେ କିନି ବହୁତ ଓଜନ କରସନ୍ ପରେ ଆଉ ଇଏ କହେସନ୍। ମୁଇଁ କିନି ସାଉଣ୍ଡ ଦେଇଥିଲି ଆଉ ସାଉଣ୍ଡ ପୁରା କଟି ଯାଇଛେ କେମିତି ଯେ, ହେଥିଲାଗି ମୁଇଁ ଆପଣଙ୍କୁ ଭଏସ୍ ଓଭର୍ ଦେଇକିରି କହିଦଉଛେ। ଏଇଟା ଇ ମହାପ୍ରଭୁମାନଙ୍କୁ ମୁଇଁ କାଣା କହୁଥିଲି ଯେ ହେଟା ବତେଇ ଦଉଛେ। ଇ ମହାପ୍ରଭୁ ମାନେ କିନି କୁ ଚନ୍ଦନ କାଠରେ ବନା ହେଇଛେ। ଆଉ ଚନ୍ଦନ କାଠରେ ବନା ହେଲେ ଭାବୁନ୍ ଯେତ୍କି ଶୁଖି ଶୁଖି ଯିବା, ସେଟା ଆହୁରି ଓଜନ ଓଜନ କରିଯିବା। ବେଲେ ଇ ମହାପ୍ରଭୁମାନଙ୍କୁ କିନି ନବକଳେବର ନାଇଁ କରାହେସି। ସବୁଦିନ ଇ ମହାପ୍ରଭୁନ ମାନେ ଯେନ୍ ଆଦିମ କାଳୁ ଯେନ୍ ପୂଜା କରାହେଇ ଆସିଛେ, ସେଦିନୁ ଇ ମହାପ୍ରଭୁମାନଙ୍କୁ ପୂଜା କରାହଉଛେ। ଆଉ ମୁଇଁ ଦର୍ଶନ କରିଛେ, ଆଗରୁ ବି ଯାଇଥିଲି ମନ୍ଦିର, ବାକି ମୁଇଁ ଭିଡ଼ିଓ ବନେଇଥାଇ ହେତ୍କି ବେଳେ। ଆଉ ଇଚ୍ଛା ହେଥିଲାଗି ଭିଡ଼ିଓ ଟିକେ ବନେଇ ଦଉଛେ। ଆଉ ଦେଖୁନ୍, ଫଟୋ ଟିକେ ବି ଉଠେଇଦେଲି ମହାପ୍ରଭୁମାନଙ୍କ ପାଖରେ, କେତେ ସୁନ୍ଦର ଦିଶୁଛନ୍ କି ନାଇଁ। ଆଉ ଏଥର ଯେନ୍ ଯାତ୍ରା ହେଇ ଟାଇମ୍ରେ ମୁଇଁ ଯଦି ଥାଇତି ବେଲେ ଆପଣମାନଙ୍କୁ ଟିକେ ଦେଖେଇ ଦେଇ ପାରିଥିତି। ତାପରେ ଏଇଟା ଆସିଛେ ମୁଇଁ ବିରଜା ମନ୍ଦିର। ଆଉ ସାଇଡ଼୍ରେ ଦେଖୁନ୍ ଚଣ୍ଡୀ ଚାମୁଣ୍ଡାଙ୍କର ବି ଫଟୋ ଅଛେ। ମୁଇଁ ପୁରା ଭଲ୍ କରି ମାନେ ଚାରିଆଡ଼ୁ ବୁଲେଇ କିନ୍ଦରେଇକିରି ଦେଖେଇ ଦଉଛେ ଆପଣମାନଙ୍କୁ। ମହାପ୍ରଭୁମାନଙ୍କୁ ପାଖରୁ ଟିକେ ଢୁକାଇକିରି ଦେଖେଇ ଦଉଛେ। ତାରପରେ ଦେଖୁନ୍, ମତେ ବେଶୀ ସୁନ୍ଦର କାଣା ଲାଗଲା କହିମି କେଁ, ସାଇଡ୍ ମାନେ କାନ୍ଥି ତରା ତରା କିନି ମହାପ୍ରଭୁଙ୍କର ସବୁ ପ୍ରକାର ବେଶ ଲେଖା ହେଇଛେ। ଟୋଟାଲ ଜାଗା ମୁଇଁ ଯାଇକିରି ଦେଖେଇ ନାଇଁ ପାରି, କାଇଁଥିଲାଗି କି ଏଇଟା ମୁଇଁ ଆପଣମାନଙ୍କୁ ଦୂରରୁ ଟିକେ ଦେଖେଇ ଦଉଛେ। ଆଉ କେତେଟା ବେଶ ଦେଖେଇ ଦେମି ହେନ୍ତେ, ଆଉ ପାଖରେ ଏକା ଯାଇକିରି ଦେଖେଇବାର ଦେଖେଇ ନାଇଁ ପାରିଲି ଥିଲେ ଯେ ମନ୍ଦିର କାମ ଚାଲିଛେ ଆଉ ଯେନ୍ଟା କି ସେ ସାଇଟ୍ ଯାଇକରି କରି ନାଇଁ ହୁଏ। ଏଇଟା ମନ୍ଦିର କାମ ଲାଗି ବୋଲି ଜିନିଷ ପତ୍ର ଇନୁ ଗଦା ହେଇଛେ। ଆଉ ଯେନ୍ ମନ୍ଦିରଟା ନାଇଁ ଦେଖୁଥିଲି କି, ସେଟା ହନୁମାନ ମନ୍ଦିର ପାଖରେ ଯାଇକରି ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍, ଏଇଟା ଯେତିକି ପସିବୁଲ୍ ହେଇପାରିଲା କି ନାଇଁ, ହେଇ ବେଶମାନଙ୍କୁ ବେଶ ଯେନ୍ ଲେଖା ହେଇଛେ, ସେଟା ସବୁ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଏଇ ବେଶରେ କି ନାଇଁ ମହାପ୍ରଭୁ ମାନେ ଏମିତି ଏମିତି ଦେଖାଯାଇସନ୍। ଆଉ ଇନୁ ସବୁ ପ୍ରକାର ବେଶ ହେସି, ଯେମିତିକି ପୁରୀ ମନ୍ଦିରରେ ହେସି। ତାରପରେ ବି ରଥଯାତ୍ରା ଟାଇମ୍ରେ କି ନାଇଁ ମହାପ୍ରଭୁଙ୍କର ସବୁ ପ୍ରକାର ବେଶ ହେସି। ଆଉ ସେଇଟା କେନ୍ ଜାଗାରେ ହେସି ବି ହେ ଜାଗାରେ ବି ଦେଖାମି ଆପଣମାନଙ୍କୁ, ତ ଦେଖିଦଉନ୍। ଆଉ ଯଦି ଆପଣମାନେ କେବେ ବେଶ ବି ନାଇଁ ଦେଖିଥିବେ, ଇ ଫଟୋ ଦେଖିକିରି ଟିକେ ମହାପ୍ରଭୁଙ୍କ ଜାଣି ପକଉନ୍ ଯେ କେନ୍ ବେଶରେ କେମିତି ଦେଖାଯାଇସନ୍ ମହାପ୍ରଭୁ କହିକିରି। ଏଇଟା ଚାଚେରୀ ବେଶ ଲେଖା ହେଇଛି ଆଉ ଏଇଟା ପଦ୍ମ ବେଶ। ଏତିକିରେ ଏତିକି ଆପଣମାନଙ୍କୁ ଦେଖେଇଛି, କିନ୍ତୁ ତାଙ୍କର ସବୁ ପ୍ରକାର ବେଶ ଟୋଟାଲ କାନ୍ଥରେ ଚିତ୍ର କରାହେଇଛି ଆଉ ଲେଖା ହେଇଛି ତାର ତଳେ। ହେ ଜିନିଷ ମୋତେ ବହୁତ ସୁନ୍ଦର ଲାଗିଥିଲା। ଦେଖୁନ୍, ଏଇଟା ଶ୍ରାଦ୍ଧ ଯେନ୍ ପଡ଼୍ସି କି ନାଇଁ, ସେଦିନ ଏମିତି ବେଶ ହେସନ୍। କାଳିୟ ଦଳନ ବେଶ, ଯେନ୍ଟାକି ମାନେ ତାଙ୍କର ବିଭିନ୍ନ ପ୍ରକାର ରୂପ ଯେନ୍ ଭଗବାନଙ୍କର ଅଛେ, ତାଙ୍କର ସେ ବେଶ ସବୁ ଏମିତି ଏମିତି ଏଇ ବେଶରେ ଏମିତି ସେମାନଙ୍କୁ ସଜା ହେସି, ହେଟା ମାନେ ତାର ଦେଖେଇଛନ୍। ଏଇ ଜିନିଷ ହିଁ ମୋତେ ବେଶୀ ସୁନ୍ଦର ଲାଗିଥିଲା। ମାନେ ସବୁ ଜିନିଷରୁ ଏଇ ଜିନିଷ ମୋତେ ବେଶୀ ସୁନ୍ଦର ଲାଗିଲା। ଫାଷ୍ଟ ଥର ବି ମୋତେ ସୁନ୍ଦର ଲାଗିଥିଲା, ହେଲେ ମୁଇଁ ଭିଡ଼ିଓ ନାଇଁ ବନେଇ ପାରିଥାଏ। ଆଉ କାଁ କରବୁ, ଇ ତାଙ୍କର ଧରା ତନ୍ଦ୍ରା ଯୋଗୁରୁ ନାଇଁ ମୁଇଁ ବନେଇ ନାଇଁ ପାରେ। ଟିକେ ପୁରା ଧୀରେ ଧୀରେ ସୁସ୍ଥ ହେଇକରି ବନାମି ବେଲେ ନାଇଁ ହେଇପାରେନ। ଆଉ ଏଇଟା ଆଜି ଟିକେ ପସିବୁଲ୍ ହେଇପାରିଲା ବୋଲି ବନେଇଦେଲି। ଏଇଟା ଯେନ୍ ତାପରେ ଦେଖୁନ୍, ଇନୁ ପାଣିର ବି ସୁବିଧା ଅଛି। ଇନୁ ପାଇପ୍ ଦେଖୁନ୍ ଅଛେ। ଆଉ ମାନେ ଇନୁ କାଁ ହେସି କି ଭୋଗ ଭୁଗି ବି ରନ୍ଧା ହେସି କି ନାଇଁ ବୋଲେ ସାଇଡ଼୍ରେ ଭୋଗ ବି ମାନେ ହାତ ଧୋଇବା ଲାଗି ବି ପାଣି, ଦୁଇ ତିନି ଜାଗା ପାଣି ଅଛେ। ତାପରେ ଦେଖୁନ୍, ଏଇଟା ମନ୍ଦିର କାମ ଚାଲିଛେ। ମୁଇଁ ଆପଣମାନଙ୍କୁ ଟିକେ ମନ୍ଦିର କାମ ଯେନ୍ ଚାଲିଛେ ସେଇଟା ଦେଖେଇ ଦଉଛେ ପୁରା। ସରି, ଥଣ୍ଡା ହେଇଯାଇଛେ କି ନାଇଁ, ନାକ ସୁଁ ସାଁ କରୁଛେ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ କି ନାଇଁ ତଳେ କି ନାଇଁ ବେଶୀ। ସେଟା ସରିଲା ପରେ ଆପଣମାନଙ୍କୁ ଦେଖାମି, ଆଉ ସୁନ୍ଦର ଲାଗ୍ବା। ଆଉ କେବେ ଯିମି। ଏଇଟା ଲକ୍ଷ୍ମୀଙ୍କର ଫଟୋ ଏଇଟା। ଆଉ ଏଇଟା ଜୟା ବିଜୟା ସାଇଡ଼୍ରେ ଅଛନ୍। ପୁରା ଲେଖି ଦଉଛନ୍, ଲେଖି ଦେଇଛନ୍ ବେଲେ ଆଉ ସୁନ୍ଦର ଲାଗୁଛେ ସେ ସବୁ ଜିନିଷ ଦେଖବାର୍ ଲାଗି। ତାପରେ ସାମ୍ନାରେ କି ନାଇଁ ମାନେ ନବଗ୍ରହ ମାନଙ୍କର ଫଟୋ ବି, ମୂର୍ତ୍ତି ତାର ମାନେ କି ଫଟୋ କହେସି, ମୂର୍ତ୍ତି ମାନେ ଅଛି। ସେ ତଳେ ଦେଖୁନ୍, କେତେ ବଢ଼ିଆ ଚିତ୍ର, ମାନେ କେମିତି କେଜାଣେ ସେଟା କାଇଁ ଚିତ୍ର କରୁଛନ୍, ବନା ସରିଲେ ଜଣା ପଡ଼ବା ପୁରା ଟୋଟାଲ ଜିନିଷ। ଆଉ ମୁଇଁ ଟିକେ ମାନେ ସବୁ ଜିନିଷ ତ ନାଇଁ ଜାଣି, ଟିକେ ଟିକେ ଦେଖେଇ ଦଉଛନ୍। ଦେଖୁନ୍, ବାଲି ବୁଲା ଗଦା ହେଇଛେ। ଇନୁ ଦୀପ ଜଳା ହେସି। ଆଉ ମାନେ ମନ୍ଦିର ସାମ୍ନାରେ ଇନୁ ମାଉସୀ ବି ମୁଣ୍ଡିଆ ମାରୁଛନ୍ ବେଲେ ମାଉସୀଙ୍କୁ ବି ଟିକେ ଦେଖେଇଦେଲି ପଛଆଡ଼ୁ। ଆଉ ତାପରେ ତାଙ୍କ ସାଙ୍ଗରେ ମୁଣ୍ଡିଆ ମାରୁଥିଲି ମୁଇଁ। ଏଇଟା ମୋର୍ ନନ୍ଦ ଫଟୋ ଟିକେ କହିଲି ତାଙ୍କୁ, ଟିକେ ବନେଇ ଦିଅ ଗୋ ଭିଡ଼ିଓ ଟିକେ ବୋଇଲି ଯେ ଏଇଟା ବନେଇ ଦଉଛନ୍। ଆଉ ଦେଖୁନ୍, ଏଇଟା ଘର ଦ୍ୱାର ସବୁ, ମାନେ ଘର ଦ୍ୱାର କହେସି, ଗଛ ପତ୍ର କେତେ ପୁରା ଅଛେ ମନ୍ଦିର ଭିତରେ ଯେ ନାଇଁ କହନ, ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା କାମ ସରିଲା ପରେ କି ନାଇଁ କେତେ ସୁନ୍ଦର ଲାଗ୍ବା, କେମିତି ଦିଶବା ଯେ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଛୋଟ ଛୋଟ କରିକି ମୁଇଁ ଏକଲା ଆସିକିରି କି ମା ସାଙ୍ଗରେ ଯାଇକିରି କି ନାଇଁ ପୁରା ଧୀରେ ଧୀରେ କରି ଦେଖାମି କେତେବେଳେ ସୁବିଧାରେ। ଆଉ ଦେଖୁନ୍, ଇଟା ମାନେ କି ନାଇଁ, ମାନେ ମତେ କାଣା ଲାଗ୍ସି କୁହନ୍ ତ, ଇ ଯେନ୍ ଚିତ୍ର କରାହେଇଛେ, ଚିତ୍ର ମାନେ କେତେ ମାନେ ସେ ଭାବିକିରି ସେ କେତେ ସ୍ମୁଥଲି କରିଛନ୍ ସେ ଚିତ୍ର, ଭାବି ଚିନ୍ତିକିରି ଯିଏ ବି କରିଛେ, ହେ ଚିତ୍ର ବହୁତ ସୁନ୍ଦର ଲାଗୁଛେ। ତାପରେ ଏଇଟା ମୁଇଁ ତାପରେ ତାଙ୍କୁ କହିଥିଲି ଟିକେ ଭଲ୍ କରି ଭିଡ଼ିଓ ଟିକେ ବନେଇଦେବ ଗୋ ବୋଇଲି ଯେ ଏଇଟା ବନେଇ ଦେଇଛନ୍। ଆଉ ଆମେ ଏଇଟା ଯାଉଛୁଁ ସେ ମାନେ କି ଅଲଗା ଅଲଗା ଜିନିଷ ଦେଖି। ସେ ଯେ ମଣ୍ଡପ ବି ଇନୁ ଅଛେ। ଏଇଟା ସେ ଜଗନ୍ନାଥ ମନ୍ଦିର ଭିତରକୁ ଯେନ୍ ଯାଇଥିଲେ କି ନାଇଁ, ମାନେ ମହାପ୍ରଭୁ ଯେନୁ ଅଛନ୍, ସେ ତାର୍ ସାମ୍ନାଟା। ଆଉ ତାରପରେ ଏଇଟା ଦେଖୁନ୍, ଏଇଟା ସାମ୍ନାରେ ତୁଳସୀ ଗଛ ବି ଅଛେ। ଆଉ ଇଟା ହଉଛେ କି ନାଇଁ, ସେ ସାମ୍ନାଟା ନାଇଁ ଦେଖୁଛେ କି ଆମେ ଆପଣଙ୍କୁ ଫେର୍ ପାଖରୁ ନେଇକିରି ଆଉ ଥରେ ଦେଖେଇଦେମି। ଆଉ ସେ ଜାଗା ମାନେ କେନ୍ ଜାଗାରେ କାଣା ହଉଛେ ଯେ ସବୁ ବତେଇଦେମି। ତାଙ୍କୁ କହିଲି ଯେ ସେ ମୋର୍ ନ ଭିଡ଼ିଓ ଆଣୁଛନ୍। ଏଇଟା ଜଣ ଜଣିକିରି ଆସୁଛନ୍ ମନ୍ଦିରକେ, ଧୀରେ ଧୀରେ ଦେଖେଇଦେମି ଆପଣମାନଙ୍କୁ। ସେ ଯେନ୍ ସାଇଡ଼୍ରେ ଅଛେ ସେ ମାନେ ମନ୍ଦିରର ପରିବେଶ ଏତ୍କି, ଘର କାମ ବି ହଉଛେ ବହୁତଟେ ସେ ଜାଗାରେ, ମଣ୍ଡପ ହେବା କାଁ ସେ ଆଉ ଭୋଗ ମଣ୍ଡପ ତାର ମାନେ କି। ତାପରେ ଦେଖୁନ୍, ହେ ଯେନ୍ ଘର କାମ ହଉଛେ କି ନାଇଁ, ହେଟା ସବୁ ଭୋଗ ମଣ୍ଡପ ତିଆରି ହେବା। ଆଉ ଇଟା ମାନେ କୂଅ ବି ଦେଖୁନ୍ କେମିତି କେଚକେଚା ହେଇଛେ। ମୁଇଁ ଆଗରୁ ଆସିଥିଲି ଯେ କି ପୁରା ସଫା ସୁତୁରା ଥିଲା। ଏଟା ପୁରା ଦୂରୁ ଦେଖେଇ ଦଉଛେ ହନୁମାନ ମନ୍ଦିରଟା। ଆଉ ଏଇଟା ପୁରା ଟିକେ ମଇଳା ମଇଳି ହେଇଯାଇଛେ, ସଫା କରବେ କାଁ ସେ। ଆଉ ଦେଖୁନ୍, ଗଛ ପତ୍ର ବହୁତ ବଢ଼ିଆ ଲଗେଇଛନ୍ ଇନୁ। କଦଳୀ ଗଛ ତ କେତନି କେତେଟା ହେଇଛେ, ଆଉ ତୁଳସୀ ବଣ ପୁରା ଛାଇଛେ ସେ ଜାଗାରେ, ବଢ଼ିଆ ଦିଶୁଛେ ସେ ହନୁମାନ ମନ୍ଦିର ପାଖରେ। ହେତ୍କି। ଆଉ ହନୁମାନ ମନ୍ଦିରକେ ଚାଉନ୍ ଟିକେ ଦର୍ଶନ କରିଦେମା, ଆଉ ତାପରେ ଯାଇକିରି ଭିଡ଼ିଓକେ ଏଣ୍ଡ କର୍ମା। ଏଣ୍ଡ ତ ନାଇଁ କରେ, ଆଉ ଟିକେ ଘରକେ ଗଲାବେଳେ ବି ଭିଡ଼ିଓ ବନେଇଥିଲି, ତ ହେଟା ବି ଦେଖେଇଦେମି ଆପଣମାନଙ୍କୁ। ଦେଖୁନ୍, ତୁଳସୀ ବଣ ଦେଖୁନ୍ କେତେ ବଢ଼ିଆ ଦିଶୁଛେ କି ନାଇଁ। ଚାଲୁନ୍ ଦେଖେଇଦେମି ଛେନ୍ ହନୁମାନ ମନ୍ଦିର। ଇନୁ ହନୁମାନ ମନ୍ଦିର ବଢ଼ିଆ କରିଛନ୍ ଦେଖୁନ୍, ମାନେ ପୁରା ମାର୍ବଲ ପଥର କରାହେଇଛେ, ଆଉ ମହାପ୍ରଭୁ ବି ବହୁତ ସୁନ୍ଦର ଲାଗୁଛନ୍। କବାଟ କେନ୍ ସେଟା ମୁଁ ନାଇଁ ଖୋଲିନ। ଆଉ ଏଇଟା ମୁଁ ଟିକେ ତୁଳସୀ ବଣ ବି ଦେଖେଇ ଦଉଛେ ଆଉ ଟିକେ। ଆଉ ହେତ୍କି। ତାରପରେ ଗଲାବେଳର ଭିଡ଼ିଓ ଟିକେ ଯେନ୍ ବନେଇଥିଲି ମୁଇଁ, ଯେନ୍ ବେଶ ନାଇଁ କହୁଥିଲି କାଁ, ଟିକେ ଦେଖାବାର୍ ଲାଗି ବି ହେଟା ଟିକେ ଦେଖେଇ ଦଉଥିଲି। ବେଶ ହେଇଛେ, କେତେ ଲେଖା ହେଇଛେ ତାର୍ ମାନେ କହିକରି। ତୁଳସୀ ଗଛ ଗୁଡ଼ାକ ନାଇଁ ବହୁତ ସୁନ୍ଦର ଲାଗୁଥିଲା, ମତେ ତ ବହୁତ ସୁନ୍ଦର ଲାଗୁଥିଲା। ଦୁଇ ପ୍ରକାର ତୁଳସୀ ଗଛ ଥିଲା ଯେ। ତାରପରେ ଏଇଟା ମୁଇଁ ଆସିଛେ, ଏଇଟା ଆପଣମାନଙ୍କୁ ନାଇଁ ଦେଖି। ଏଇଟା ହଉଛି ସେ ସ୍ନାନ ମଣ୍ଡପ, ସ୍ନାନ ବେଦୀରେ ମହାପ୍ରଭୁ ଯେନ୍ ଗାଧସନ୍ ସେ ଜିନିଷ। ମୁଇଁ ଖାଇସାରିଥିଲି ନ, ଆଉ ପଛେ ଦେଖିଗଲେ ବେଲେ ଆଉ ନାଇଁ ଗଲିନ ସେ ଉପରକେ। ତାରପରେ ଏଇଟା ଗୋଟେ ମନ୍ଦିର କରିଛନ୍, କାଇଁ ମନ୍ଦିର ଯେ। ଆଉ ଇନୁ ନୃସିଂହଙ୍କର ମୂର୍ତ୍ତି ଗୋଟେ ଅଛେ ହେତ୍କି। ଏଇଟା ବାହାରକୁ ଯିବାର ଲାଗି ରାସ୍ତା। ଏଇଟା ଯେନ୍ କି ନାଇଁ, ଇନୁ ପରେ କାଣା ହେସି କି ଇନୁ ଶିବ ମହାପ୍ରଭୁଙ୍କୁ ବି ରଖିଛନ୍। ଆଉ ଇ ସାଇଡ଼ରେ ଦେଖୁନ୍, ଯେନ୍ ଦୁଇଟା ଗେଟ୍ ଅଛି କି ନାଇଁ, ଇ ଭିତରେ ପରେ ବେଶ ହେସି। ମୁଇଁ ତ ନାଇଁ ଦେଖି, ଦେଖମା କେବେ ଯଦି ଦେଖିପାରମି। ମାନେ ଯେନ୍ ମନ୍ଦିର ଏଇ ଯାତ୍ରା ଟାଇମ୍ରେ କି ନାଇଁ, ହେ ଟାଇମ୍ରେ ପରେ ହେ ଜାଗାରେ ବେଶ ହେସି ବୋଲେ ଗୋଟେ ଜାଗାରୁ ଢୁକସନ୍ ଆଉ ଗୋଟେ ଜାଗାରୁ ବାହାରସନ୍ ପରେ, ହେଟା ହେନ୍ତି ଅଛେ। ତ ଟୋଟାଲ୍ ମନ୍ଦିରଟା ଆପଣମାନଙ୍କୁ ଟିକେ ଦେଖିଦଉନ୍ କେତେ ସୁନ୍ଦର ଲାଗୁଛେ ଯେ। ଆଉ ମନ୍ଦିର ପରିବେଶ ବହୁତ ସୁନ୍ଦର ଲାଗ୍ସି ନା, ମତେ ତ ଭଲ ଲାଗଲା। ଆପଣମାନଙ୍କୁ କେମିତି ଲାଗଲା ଯେ କହିବେ। ଆଉ ଇଟା ଦେଖୁନ୍, ଗୋଟେ ପାଣି ସିଷ୍ଟମ୍ ଅଛେ, ପୁରା ଭଲ୍ କି ଯେ ବନେଇବା ଭଲ ଲାଗ୍ବା।
ଇଟା ମୁଇଁ ଯେତେବେଳେ ଫାଷ୍ଟ ଆସିଥିଲି କି ନାଇଁ, ଇଟା ମାନେ ସବୁ ସଫା ସୁତୁରା ଥିଲା ଆଉ ଏତ୍କି କେଚକେଚା ନାଇଁ ହେଇଥିଲା। ଏଇଟା ଏଇ ମନ୍ଦିର ଯେନ୍ କାମ ଚାଲିଛେ, ଇଟା ମାନେ ଯେନ୍ଟା କି କେଚକେଚା ହେଇଛେ, ଏଇଟା ମନ୍ଦିର କାମ ଚାଲିଛେ ବୋଲିକିରି ମନ୍ଦିର ଟିକେ ସାଜସଜ୍ଜା ଚାଲିଛେ ଇଟା ମାନେ। ତ ହେଥିର୍ ଲାଗି ବୋଲିକିରି ଇଟା କାଣା କହନ୍ କି ଏଇଟା ସବୁ ଏମିତି କେଚକେଚା ହେଇକିରି ପଡ଼ିଛେ। ଆଉ ହେତ୍କି ହନୁମାନ ମନ୍ଦିରଟା ଏମିତି ହେଇଥିଲା। ଆଉ କାଣା ଏ ସାଇଡ୍ ଏଡ଼ର ଦେଖିଲେ କା ଯେ ଚିତ୍ର ମାନେ ଯେନ୍ ଦେଖାଲି କି ନାଇଁ, ହେଟା ସବୁନୁ ମତେ ବେଶୀ ସୁନ୍ଦର ଲାଗଲା ଇନୁ। ମାନେ କି କାଁ କହନ୍ କି ସବୁ ମାନେ ଟୋଟାଲ ମନ୍ଦିର ଭିତରୁ ମତେ ଏଇ ଚାରି ପାଖ ଯେନ୍ ଚିତ୍ର ମାନେ ତାଙ୍କର ବେଶ ମାନଙ୍କର ଚିତ୍ର କରାହେଇଛେ, ହେଟା ମତେ ବେଶୀ ସୁନ୍ଦର ଲାଗଲା ହେଟା।
ଦେଖୁନ୍, ଏଇଟା ଗୋଟେ ବହୁତ ବଢ଼ିଆ ଡିଜାଇନର ରଥ, ଯେନ୍ଟାକି ମାନେ ଏଇ ନନ୍ଦିଘୋଷ ରଥଟାକୁ ମୁଇଁ ବେଶୀକରି ଦେଖାଉଛେ ଆପଣମାନଙ୍କୁ। ଏଇଟା ଗୋଟେ ମୁଭେବୁଲ୍ ରଥ, ମାନେ କି ତାର ଭିତରଟା କି ନାଇଁ, ଆମେ ଯେନ୍ ଦିନ ଯେନ୍ କାଣା କହନ୍ କି ମହାପ୍ରଭୁଙ୍କର ଯେନ୍ ଦକ୍ଷିଣ ମୋଡ଼ ହୁଏ କି ନାଇଁ ହେରା ପଞ୍ଚମୀ ଦିନ, ସେଟାକେ ଟୋଟାଲ ରଥକୁ ମାନେ ନାଇଁ ବୁଲେଇକିରି ମାନେ ତାର୍ ଭିତରେ ଗୋଟେ ଏମିତି ଯନ୍ତ୍ରଟେ ଲଗା ହେଇଛେ, କାଣା କୁହାହେସି ସେଟା ମୁଇଁ ନାଇଁ କହିପାରେ ଭଲ୍ କରି। ଆଉ ସେ ଜିନିଷ ଲାଗିକି ନାଇଁ ସେଟା ଅପନେ ଆପ୍ ବୁଲି ଯିସି, ମାନେ ଗୋଟେ ମେସିନାରୀ ଜିନିଷ ଲଗା ହେଇଛେ, ଯେନ୍ଟାକି କାଣା କୁହାହେସି, ଟିକେ ମୁଇଁ ନାଇଁ କହିପାରେନ କାଣା କୁହାଯିବା ସେଟାକୁ। ଆଉ ମାନେ କି ଯେନ୍ ପଟୁ ରଥକୁ କିନ୍ଦ୍ରେଇ ନାଇଁ ଲାଗେ, ରଥଟା କି ନାଇଁ ସବୁଦିନ ଏମିତି ଥିସି ଏଇ ଜାଗାରେ, ମାନେ ବର୍ଷ ସାରା। ଆଉ ସେଟା ଆଜି ତକ କାହେଁ କାଠରେ କରାହେଇଛେ କହୁନ୍, ଏଇଟା ତକ ନଷ୍ଟ ନାଇଁ ହୁଏ। ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ପୁରା ପାଖରୁ ଦେଖଉଛେ। ସେଇଟା ଦେଖୁନ୍, ସେଇଟା ହଉଛେ ସେଟା କାଇଁଟା କୁହାଯାଏସି ଯେ ମାନେ ଶଗଡ଼ ଚକର ଯେମିତି ଲାଗେ ହେନ୍ତି ଦିଶୁଛେ, ବାକି ଏଟାକୁ କାଁ କୁହାହେସି ତ ମୁଁ ନାଇଁ କହିପାରେ। ହେଟା ଏମିତି ସିଷ୍ଟମ୍ ହେଇଛେ ଯେ ଯେମିତିକି ପୁରା ମାନେ ଯେନ୍ ପଟେ ଏପଟ ହେଲେ ମୁଡ଼ି ହେବା, ସେପଟେ ହେଲେ ବି ମାନେ ମୁହଁ ଦୁଇ ପଟୁ ହେଲେ ବି ହେବା, ମାନେ ସେଟା ନ ଖାଲି କିନ୍ଦ୍ରେଇ ଦେଲେ ସେଟା ମୁହଁ ହେଇଯିସି। ଆଉ ଏଇଟା ହଉଛେ ମାନେ ଏଇ ରଥର ଖାସିୟତ ଆପଣ ଏଇ ଜାଗାର। ଆଉ ରଥ କାଠ ଏଇଟା ମାନେ ସବୁଦିନ ଏନ୍ତା ଥିସି, କେମିତି ନଷ୍ଟ ନାଇଁ ହୁଏ କେ ଜାଣେ। ଏଇଟା ହେଉଛି ସେ ଜିନିଷ, ଦେଖେଇଦେଲି ଆପଣମାନଙ୍କୁ ରଥ ବି ଟିକେ। ତ ଦେଖୁନ୍, ଏଇଟା ଆମେ ବାହାରି ପଡ଼ିଲୁ ଘରକୁ। ରାସ୍ତାର ଟିକେ ଭ୍ୟୁ ଦେଖେଇ ଦଉଛେ। ମା ପଛେ ଆଇବେ, ମାନେ କି ମୋତେ ଆଗ ନେଇକିରି ଛାଡ଼ିଦେଲେ ଘରେ ଆଉ ମା ପଛେ ଆଇବେ। ତାରପରେ ଏଇଟା ଆମର୍ ଘରନୁ ଇଟା ମନ୍ଦିର ବେଶୀ ଦୂର ନାହିଁ ସେ, ମାନେ 4-5 ମିନିଟ୍ର ବାଟ ଏ। ଦେଖୁନ୍, ଏଇଟା ଆମର୍ ମାନେ ରାସ୍ତା, ମନ୍ଦିରରୁ ଘରକେ ଯିବା ରାସ୍ତା। ଇ ଯେନ୍ ରାସ୍ତା ସରବାକେ ନାଇଁ, ଇଟା ହେଇଯିବା ଆମର୍ ଘର, ପହଞ୍ଚିଯିମା ଆମେ ଘରେ। ଦେଖୁନ୍, ଏଇଟା ସିଆଡ଼େ ବି ରାସ୍ତା ସରିଲେ ମନ୍ଦିର ଟିକେ କିନ୍ଦ୍ରିବା ଲାଗି ପଡୁଛେ ରୋଡ ଉପରୁ। ଆଉ ଏଇଟା ଆମର୍ ରାସ୍ତା ସରିଲେ ବି ଆମର୍ ଘର ପହଞ୍ଚିଯିବା। ତାପରେ ମୁଇଁ ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହେମି।
ତ ଏଇଟା ମୁଇଁ ପହଞ୍ଚିଗଲି ନ ଘରେ। ଆଉ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିରଟା, 2:30 ବାଜିଗଲାନ। ଇହାଦେ ମୁଇଁ ଫ୍ରେଶ୍ ହେଇକରି ଭିଡ଼ିଓ ଏଡ଼ିଟିଂ କରମି ଆଉ ସନ୍ଧ୍ୟାରେ ଅପଲୋଡ଼ କରମି। ଏଇଟା ଜାଣୁଛନ୍ ଆପଣମାନେ କେତେ ଲେଟ୍ ହଉଛି ଅପଲୋଡ଼ କରବାରେ ଯେ। ତ ଜଗନ୍ନାଥ ମନ୍ଦିର ଆମେ କାହାନା ଦିନ ଦ୍ୱିପହରେ ଯାଇଥିଲୁ, ସେଟା କହିଦଉଛେ। ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର ଏଥିଲାଗି ଯେ ବାପାଙ୍କ ଶ୍ରାଦ୍ଧ ଥିଲା, ମାନେ କି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା ଆଜି, ଯେନ୍ଟାକି ବ୍ରାହ୍ମଣ ଭୋଜନ ଥିଲା ମନ୍ଦିରରେ। ହଁ, ହେଥିଲାଗି ଯାଇଥିଲୁ। ଆମେ ବି ଖାଇଲୁ, ଭୋଗ ବଢ଼ିଆ ଟେଷ୍ଟି ଥିଲା। ଆଉ ଭୋଗ ସବୁନୁ ବି ଭଲ ଲାଗ୍ସି। ଭୋଗରେ କେବେ ମାନେ ଖରାପ ବୋଲିକିରି କେନ୍ସି ଜାଗାରେ ଆସି ତ ଖରାପ ଲାଗେ ବୋଲି ନାଇଁ ନ। ତ ଭୋଗ ଟେଷ୍ଟି ଥିଲା। ଆଉ ବ୍ରାହ୍ମଣ ଭୋଜନ ଦେଖାଇବାର କଥା କି ନାଇଁ ଦେଖାବାର କଥା ମୁଇଁ ତ ନାଇଁ ଜାଣି, କିନ୍ତୁ ମତେ ଲାଗେ ଯେ ନାଇଁ ଦେଖାବାର କଥା, ହେଥିଲାଗି ମୁଇଁ ନାଇଁ ଦେଖାଲି, ମତେ ପସନ୍ଦ ନାଇଁ ହେଲା। ଆଉ ତାପରେ ସେତ୍କି, ଆଉ କାଣା କହେମି, ହେତ୍କି କଥା ଥିଲା। ହେଥିଲାଗି ଆମେ ମନ୍ଦିର ଯାଇଥିଲୁ। ଆଉ ମନ୍ଦିର ସେ ଗୁଟେ ନ ଖାସିୟତ ଏ ଯେ କି ଏଇଟା ଚନ୍ଦନ କାଠରେ ବନା ହେଇଛି। ଆଉ ଏଇଟା ବହୁତ ପୁରୁଣା ମନ୍ଦିର, ଚନ୍ଦନ କାଠରେ ବନା ହେଇଛି। ଆଉ କାଠଟା ଭାବି ପାରୁଛନ୍ ଦିନକୁ ଦିନ କେତେ ଓଜନ ହେସି ଯେ। ଆଉ ଇମାନେ କହେସନ୍ କି ମନ୍ଦିର ଯେନ୍ ଯାଇସନ୍ କି ନାଇଁ, ମାନେ କି କାଣା କି ମନ୍ଦିର ଯେନ୍ ଯାଇସନ୍ ମହାପ୍ରଭୁ ବୁହି ଯେନ୍ କାଣା ଯାତ୍ରା ବେଳେ, ଥଣ୍ଡା ହେଇଯାଇଛେ, ସରି। ତ ମନ୍ଦିର ଯେନ୍ ଯାଇସନ୍, କାଁ କହୁଥିଲି ଗା? ହଁ, ମନ୍ଦିର ଯେନ୍ ଯାଇସନ୍ କି ନାଇଁ, ଜଗନ୍ନାଥ ମନ୍ଦିର ଯେନ୍ ମହାପ୍ରଭୁ ବୁହିବାର୍ ଲାଗି, ହେ ଟାଇମ୍ରେ କି ନାଇଁ ବହୁତ ଓଜନ କରସି ବୋଲସନ୍। ଆଉ ଇ କାନ୍ଧ ମାନେ କି ନାଇଁ ତାଙ୍କର ଫୁଲି ଯାଇସି ପୁରା ମହାପ୍ରଭୁ ବୁହିକିରି। ମାନେ ଦିନକୁ ଦିନ ସେ କାଠ ଭାବୁନ୍ କେବେଠୁ ବନା ହେଇଛେ ସେଟା, ଆଉ କାଠ ଦିନକୁ ଦିନ ଆହୁରି ଓଜନ ଓଜନ, ମାନେ ଯେତିକି ଶୁଖବା ତ ସେତିକି ଓଜନ ହବା ନା କାଠଟା। ଭାବୁନ୍ ଥରେ କେତେ ଓଜନ ହଉଥିବା ସେ କାଠ। ଆଉ ଏମାନେ କହେସନ୍ କି 8 ଜଣ 10 ଜଣ ଲେଖା ଗୁଟେ ମହାପ୍ରଭୁକୁ ବୋହିସନ୍ କହିକିରି। ତ ହେତ୍କି। ତ ଆଗକୁ କାଣା କାଣା ଅଛି ଯେ ବତାମି, ଯଦି ମତେ ଡିଟେଲ୍ସ ଆଉ ଟିକେ ବତେଇଦେବେ ବୋଲେ ବି ଆହୁରି ବତାମି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲ୍ କେ ନୂଆ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖା ହମା ନେକ୍ସଟ ଭିଡ଼ିଓରେ, ରଖୁଛେ,